ପୀୟୁଷ ତ୍ରିପାଠୀ କୋଟିଏ ଟଙ୍କା କୁହନ୍ତି ନେବେ ବୋଲି ଯାତ୍ରା ପାର୍ଟିରୁ ଗୋଟେ ବର୍ଷରେ। ସେମିତି ଆପଣ ଯଦି ଗୋଟେ ସିନେମା କରନ୍ତି, ସେତେବେଳେ ଆପଣ କେତେ ଡିମାଣ୍ଡ କରନ୍ତି?
ଆଜି ଯାଏ ମୋ ପାଟିରୁ କେବେ ଶୁଣିଛନ୍ତି ମୋ ଦରମା କୋଟିଏ ଟଙ୍କା ବୋଲି?
ମାଲିକମାନେ କୁହନ୍ତି କୋଟିଏ ଟଙ୍କା ଡିମାଣ୍ଡ କରୁଛନ୍ତି ପୀୟୁଷ ତ୍ରିପାଠୀ।
କେବେ ବି କେହି କହିନାହାନ୍ତି, କେବେ ବି କହିନାହାନ୍ତି। ଜଣେ ମାଲିକ କହିଥିଲେ, ଯିଏ ସେ ସେଠି ଥିଲେ 40 ଲକ୍ଷରେ, 70 ଲକ୍ଷ ଦରମା କରିକି ଆସିଥିଲେ ସିଂହବାହିନୀକୁ, ପୁଣି ତାଙ୍କ ମାଲିକ ବୁଝେଇକି କୋଟିଏ ଟଙ୍କାରେ ରଖିଦେଲେ। ଏଇଆ ହେଇଥିଲା କଥା। କିନ୍ତୁ ଏ କୋଟିଏ ଟଙ୍କା ସମ୍ପୂର୍ଣ୍ଣ ରଙ୍ଗ କନସେପ୍ଟ। ପଇସାଟା କ'ଣ ଗୋଡ଼ି ମାଟି? କୋଟିଏ ଟଙ୍କା ଇନକମ୍ କରିବା ପାଇଁ ହେଲେ କେତେ ପାମ୍ପଡ଼ ବେଲିବା ପାଇଁ ପଡ଼େ ଜାଣିଛନ୍ତି? ଯଦି ମୋର ଶିକ୍ଷାଗତ ଯୋଗ୍ୟତା, ମୋ ହିସାବରେ ମୁଁ କୋଟିଏ ଟଙ୍କା ଡିମାଣ୍ଡ କରିବି, ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ପାଠକୁ ଗୁରୁତ୍ୱ ଦେଇଛନ୍ତି ଯେ ଆମେ ଜୀବନ ଗୋଟେ ଜାଗାରେ ପହଞ୍ଚିବୁ, ସେମାନେ ତାହେଲେ କେତେ ଟଙ୍କା ପାଇବା ଦରକାର? ଶୁଣିବା କଥା, ଦେଖିବା କଥା, ଆ ଭିତରେ ବହୁତ ଡିଫରେନ୍ସ ଅଛି।
ମାଲିକ ସଂଘର ବୈଠକ ପରେ ସେ ପୀୟୁଷ ତ୍ରିପାଠୀ ଡରି ଯାଉଛନ୍ତି ଯେ କେଉଁ ଯାତ୍ରା ପାର୍ଟିକୁ ଗଲେ କାଳେ ମୋ ନାଁରେ ଅଭିଯୋଗ ଆସିବ।
ଅଭିଯୋଗ ପାଇଁ ଡର ନାହିଁ, ସମାଲୋଚନା ପାଇଁ ଡର ଅଛି।
କିଏ ସମାଲୋଚନା କରୁଛି?
ଦର୍ଶକ। ଦେଖିନାହାନ୍ତି, ଯେତେବେଳେ ଭୁଲ କଲି କେତେ ସବୁ କିମ୍ଭୂତ କିମ୍ବାକାର କଥା ସବୁ କମେଣ୍ଟରେ ପଢ଼ିବାକୁ ପଡ଼ିଲା। ତେଣୁ ଆଉ ସେସବୁ ଯେମିତି ନ ହଉ, ସେଇଟା ହେଉଛି କଥା।
ସମାଲୋଚନାକୁ ଆପଣ କେମିତି ଦେଖନ୍ତି? ଗାଳିକୁ ଆପଣ କେମିତି ଗ୍ରହଣ କରନ୍ତି?
ସମାଲୋଚନା ଗାଳିକୁ ସମାନ ଭାବରେ ଗ୍ରହଣ କରେ, କାହିଁକିନା ଯେତେବେଳେ ଦର୍ଶକ ଭଲ ପାଇବା ଦିଅନ୍ତି, ସେ ଭଲ ପାଇବାଟାକୁ ସୁନ୍ଦର ଭାବରେ ଗ୍ରହଣ କରୁ, ଖୁସି ହଉ। ସେମିତି ଯେତେବେଳେ ଖରାପ ସିଚୁଏସନ୍ ଆସେ, ତାକୁ ବି ଗ୍ରହଣ କରିବା ଦରକାର।
ପୀୟୁଷ ତ୍ରିପାଠୀ କ'ଣ ଭୁଲ କରିଥିଲେ?
ଭୁଲ ନୁହଁ। ଯେଉଁ ଅନୁଷ୍ଠାନରେ ଚାକିରି କରିଥିଲି, ସେ ଅନୁଷ୍ଠାନର ମାଲିକଙ୍କର ବିନା ପରାମର୍ଶରେ ଯେ ମୁଁ ଆପଣଙ୍କ ଅନୁଷ୍ଠାନରେ ଆର ବର୍ଷ ରହୁନାହିଁ ନ ଜଣେଇକି ଆଉ ଜଣେ ମାଲିକଙ୍କଠୁ ପଇସା ନେଇ ଆସିବାଟା ଭୁଲ ନୁହଁ? ନିହାତି ଭୁଲ।
କରିଛନ୍ତି।
ବଡ଼ ଭୁଲ ନୁହଁ, ବହୁତ ବଡ଼ ଭୁଲ ନୁହଁ, କିନ୍ତୁ ଭୁଲ ଏବଂ ଭୁଲ ପାଇଁ ଶାସ୍ତି ଅଛି।
25-26ରେ ରିଭିଲ୍ କରିବେ କି ଯେ କେଉଁ ଗଣନାଟ୍ୟକୁ ଯିବା ପାଇଁ ଆପଣ ଚାହୁଁଛନ୍ତି, କେଉଁ କେଉଁ ଯାତ୍ରା ପାର୍ଟିକୁ?
ହଁ, ସମୟ ଆସିଲେ ନିହାତି ଜାଣିବେ, ସମୟ ଆସିଲେ ନିହାତି ଜାଣିବେ, ବହୁତ ଭଲ ଭାବରେ ଜାଣିବେ।
ସମୟକୁ ଅପେକ୍ଷା କରିବେ ଦର୍ଶକ।